ଜିଲ୍ଲାର ପୋଲସରା ସିଡିପିଓଙ୍କ କାର୍ଯ୍ୟାଳୟରେ ଆଜି ବିଜୁ କନ୍ୟା ରତ୍ନ ଯୋଜନା କାର୍ଯ୍ୟକ୍ରମରେ ପୋଲସରା ବ୍ଲକର ସିଡିପିଓ ବ୍ରହ୍ମପୁର ଚାଇଲ୍ଡ ଲାଇନର ସାଇ ପ୍ରସାଦ ସାମଲ, କେନ୍ଦ୍ର ସଂଯୋଜକ ସମସ୍ତ ଅଙ୍ଗନବାଡି ସୁପରଭାଇଜରଙ୍କ ମିଳିତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲ୍ୟ ବିବାହ ରୋକିବା, ଛୋଟ ପିଲାଙ୍କୁ ଥଇଥାନ କରିବା, ଭ୍ରୂଣ ହତ୍ୟା ରୋକିବା, ଏହାକୁ ନେଇ ବୈଠକରେ କେନ୍ଦ୍ର ସଂଯୋଜକ ସାଇ ପ୍ରସାଦ ସାମଲ ଓ ପୋଲସରା ସିଡିପିଓ କୁନ୍ତଳା କୁମାରୀ ନାୟକ ଆଲୋକପାତ କରିବା ସହ ସମସ୍ତ ଅଙ୍ଗନବାଡି ସୁପରଭାଇଜରଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ମୁଁ ସାଇପ୍ରସାଦ ସାମଲ, କେନ୍ଦ୍ର ସଂଯୋଜକ, ଚାଇଲ୍ଡ ଲାଇନ୍ ବ୍ରହ୍ମପୁର। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେମିତିକି ଆମ ଜିଲ୍ଲାପାଳ ମହୋଦୟ ଗୋଟେ SOP ତିଆରି କରିଛନ୍ତି ଯେ ବାଲ୍ୟ ବିବାହ ନିଷେଧ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଅଛି ଯେ ଓଡ଼ିଶାକୁ 2030 ସୁଦ୍ଧା ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରାଇବା ଆଉ 2025 ସୁଦ୍ଧା ତାକୁ 10%କୁ କେମିତି ଆଣିବା, ସେ ପରିପ୍ରେକ୍ଷୀରେ ଗୋଟେ ଟାସ୍କ ଫୋର୍ସ ତିଆରି କରିଥିଲେ। ଗତ 3 ମାସ ତଳେ ଏ ଟାସ୍କ ଫୋର୍ସକୁ ଗଠନ କରାହେଲା, ବ୍ଲକ ସ୍ତରୀୟ, ଗ୍ରାମସ୍ତରୀୟ ଆଉ ଜିଲ୍ଲା ସ୍ତରୀୟ। ଆଉ ସେ ଟାସ୍କ ଫୋର୍ସର ଆଜି ପ୍ରଥମ ବୈଠକ ହୋଇଥିଲା ପୋଲସରା ବ୍ଲକର। ଏଇ ବ୍ଲକରେ ଯେମିତି ବାଲ୍ୟ ବିବାହ ବନ୍ଦ ହେବା ସହ ଯେମିତି ଶିଶୁ ସୁରକ୍ଷା ଠିକ୍ ଭାବେ କାର୍ଯ୍ୟାନ୍ୱିତ ହେବ, ଆଉ ଯେଭଳି ସବୁ କ୍ଷେତ୍ରରେ, ଚାହେ ସିଏ ଶିଶୁ ଶ୍ରମିକ ହେଉ କିମ୍ବା ଶିଶୁ ପ୍ରତି ଅତ୍ୟାଚାର ହେଉ, ଶିଶୁ ଯୌନ ନିର୍ଯାତନା ହେଉ, ଏ କ୍ଷେତ୍ରରେ ମଧ୍ୟ ଶିଶୁର ପୋଷ ମାନେ ଖାଦ୍ୟ କିମ୍ବା ପୋଷଣ କ୍ଷେତ୍ରରେ ହେଉ, ଯେଭଳି ଶିଶୁମାନେ ନିରାପଦ ରହିବେ, ସେମାନଙ୍କ ଅଧିକାରକୁ ପାଇପାରିବେ, ସେ କ୍ଷେତ୍ରରେ ଆଜି ବୈଠକ ହୋଇଥିଲା। ଆଉ ଯେହେତୁ କୌଣସି କାର୍ଯ୍ୟବଶତଃ ଆମର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ହୋଇପାରିନଥିଲେ, କିଛି କିଛି ଯେମିତିକି ଆପଣଙ୍କ ପୋଲସରା ଅଞ୍ଚଳରେ କୋଭିଡ଼ର ସମସ୍ୟା ଦେଖାହେଇଛି, ପୁଣି ସେ କ୍ଷେତ୍ରରେ ଯେଉଁ କାମ କରିବା ବ୍ୟସ୍ତତା ହେତୁ ଆଟେଣ୍ଡ ହୋଇପାରିନଥିଲେ। ଅତି ଶୀଘ୍ର ପୁଣି ଗୋଟେ ବୈଠକ ଡକାଯିବ, ଯେଉଁଥିରେ କି ଆମର CDPO madam କହିଛନ୍ତି ଯେ ଯେଉଁଥିରେ କି ସବୁ କମିଟି ମେମ୍ବରକୁ ନେଇକି ଆଉ ଟିକେ ରିଭ୍ୟୁ କରେଇକି ଯେମିତି ଆମର ବ୍ଲକରେ, ପୋଲସରା ବ୍ଲକରେ ଯେମିତି ଶିଶୁ ପ୍ରତି ଯେମିତି ଅତ୍ୟାଚାର ମୁକ୍ତ ହେବ, ସେ ପ୍ରତି ଅଧିକ କାମ କରିବେ।
ମୋ ନାଁ କୁନ୍ତଳା କୁମାରୀ ନାୟକ, ବାଲ୍ୟ ବିବାହ ନିଷେଧ ଅଧିକାରୀ, ପୋଲସରା।
ଆଜି ଗୋଟେ କାର୍ଯ୍ୟକ୍ରମ ରହିଥିଲା ଯୋଉ ବିଜୁ କନ୍ୟା ରତ୍ନ ଉପରେ, କ'ଣ କହିବେ? କ'ଣ କାର୍ଯ୍ୟକ୍ରମ ରହିଥିଲା, କେମିତି କ'ଣ ପାଳନ?
ଆମର ଇଏ ବ୍ଲକ ସ୍ତରୀୟ ଟାସ୍କ ଫୋର୍ସ ମିଟିଂ ଆଜି ଆମେ ରଖିଥିଲୁ, ଯେଉଁଟାକି ଆମର କ୍ୱାର୍ଟରଲି ହେଉଛି, ଯେଉଁଟାକି ଆମର ଯେମିତି ବାଲ୍ୟ ବିବାହ ଆମେ ନିଷେଧ କରିବୁ, ସେଥିପାଇଁକା ଆମେ ଯୋଜନା ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଆମର ଏଇ ବୈଠକ। ଆମର ପଞ୍ଚାୟତ ସ୍ତରୀୟ ଟାସ୍କ ଫୋର୍ସ କମିଟି ମଧ୍ୟ ରହିଛି, ଯେଉଁଟାକି ପ୍ରତି ମାସରେ ଆମର ହେଉଛି। ଗ୍ରାମ୍ୟସ୍ତରୀୟ ଟାସ୍କ ଫୋର୍ସ କମିଟି ମିଟିଂ ମଧ୍ୟ ରହିଛି, ଯେଉଁଟାକି ପ୍ରତି ମାସରେ ହେଉଛି। ଆମେ ଗ୍ରାମସ୍ତରୀୟ ବୈଠକଟା, ଟାସ୍କ ଫୋର୍ସ ମିଟିଂର ବୈଠକ ପ୍ରତ୍ୟେକ ମାସର ଫାଷ୍ଟ ସଟରଡେ ରଖିଛୁ ଏବଂ ପଞ୍ଚାୟତ ସ୍ତରୀୟ ବୈଠକ, ଟାସ୍କ ଫୋର୍ସ ବୈଠକ ଆମେ ସେକେଣ୍ଡ ସଟରଡେ ଧାର୍ଯ୍ୟ କରିଛୁ।
ଗଞ୍ଜାମରୁ ଅକ୍ଷୟ ଶତପଥୀ, ଓ ନ୍ୟୁଜ୍।